ଦେଖନ୍ତୁ ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ଆମର କ'ଣ କ'ଣ ବନା ହେଉଛି। ଆଜି ବନିବ ଚିକେନ୍, ତା ସାଥିରେ ମଟର ଆଳୁ କୋବି ମିକ୍ସ ଗୋଟେ ସବଜି। ଆଉ ଏଥିରେ ବତରା ହେଇଛି ବିରି ଚାଉଳ, ତାର ହେବ ଚକୁଳି ପାଇଁ ବେଟର ବଟା ହେବ, ତା ସାଥିରେ ବରା ହେବ।
ଆଉ ସମୋସା ବନା।
ଆଉ ଏଇଟା ପତ୍ରକୋବି କଟା ହେଉଛି, ମଟର ପଡ଼ିକି ଗୋଟେ ଭଜା ହେବ, ଆଉ ଗୋଟେ ତରକାରୀ ହେବ, ଆଉ ଗୋଟେ ଏଇଟା ହେଉଛି ଚିକେନ୍ ତରକାରୀ। ଦେଖନ୍ତୁ, ଏବେ ବନି ସାରିଲେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବନିକି ହେଇଗଲା ରେଡ଼ି। ଆମର ହେଇଗଲା ଚିକେନ୍ ତରକାରୀ, ମାନେ ଚିକେନ୍ କରି। ତାପରେ ଏପଟେ ହେଉଛି ତାଙ୍କ ପାଇଁ ମଟର ଆଳୁ କୋବି ତରକାରୀ। ଦେଖନ୍ତୁ, ଏଇଟା ହେଲା ମଟର ଆଳୁ କୋବି ତରକାରୀ, ପତ୍ରକୋବି ମଟର ଆଳୁ ପଡ଼ିଛି। ଆଉ ଏଇଟା ହେଉଛି ଆମର ଚିକେନ୍।
ବନ୍ଦ କରିଦଉଛ
ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି ଆମର ଚିକେନ୍ କରି। ଯେତେବେଳେ ଆମେ ଖାଇବୁ, ତାପରେ ଆପଣମାନଙ୍କ ସାଥିରେ ମିଶୁଛୁ।
ये देखा हुआ है बट
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସି ପଡ଼ିଲୁ।
I can't remember.
ଇଏ ହେଲା ଚିକେନ୍ ତରକାରୀ।
I can't remember this.
same. Mix ସବଜି, ତା ସାଥିରେ ଭୁଜିଆ। ବହୁତ ଜୋରସେ ଭୋକ ଲାଗିଲାନି, ଏବେ ଖାଇବୁ, ଅଧା ଖାଇସାରୁ।
अरे, मैंने टांग दिखा दी क्या रे?
ଛୋଟ।
ବନେଇ ସାରିଲାଣି, ଦେଖି ପାରୁଥିବେ ଗାଇସ୍। କାଇଁ ହାତଟା ଉଠେଇଲେ, ପତ୍ରଟା କିନ୍ତୁ ବନେଇଲେ ମୁଁ ଦେଖେଇବି। ହାତ ଉଠା।
ସବୁ ହେଇଯାଉ।
ଓ, ଲଙ୍ଗ ହେଇଯିବ ଭିଡିଓ ଜଲ୍ଦି।
ଟିକେ ଦେ ହେ।
ଦେଖିପାରୁଥିବେ, ଏପଟେ ଟିକେ ଆଣିଲେ ପାଖରୁ।
କୋକୋ।
ଦେଖିପାରୁଥିବେ, ପୁରା ସେମ୍ ଟୁ ସେମ୍ ସେ ଦେଖିକି ବନେଇଲା। I can not believe, but this is right. ନିଜେ ବନଉଛି, ଦେଖିପାରୁଥିବେ। କାଇଁ ଆଉ ଗୋଟେ ଆଉ ବାକି ଅଛି କଣ ବନେଇବା ପାଇଁ? ସବୁ ହେଇଗଲା? ଚାରିଟା ଯାକ ବନେଇଦେଲୁ?
ହଁ।
ଆଉ ଏଇରା?
ବି ବନେଇ ପାଇଥାନ୍ତି, ଏଇଟା ବି ବନେଇ ପାଇଥାନ୍ତି, ଏଇଟା ବି ହେଲେ ବି ମତେ ଏଇଟା ଭଲ ଲାଗିଲା।
ଓହୋ, ମତଲବ ଚୁଇସ୍ କରିବା ପାଇଁ ଥିଲା କି ଚାରିଟା ପେଜ ଭିତରୁ ଯୋଉଟା ବି ଗୋଟେ ବନେଇବା ପାଇଁ, ତୁ ଏଇଟା ଚୁଇସ୍ କଲୁ ନା?
ହୁଁ, ଏଇଟା କଞ୍ଚି ଇଏ କଞ୍ଚି କିଲା ତିତିଲିର କିଲା କୋକୁନରେ କଞ୍ଚି ଧାଗା ବଞ୍ଚି।
ଓହୋ।
ଉଲ, ଏଇଟା ଉଲର ପାଥଟି। ହେଇଠି ଦେଖ, ଉଲର ବକରିକି ଶୁଆଇକି ତା ବାଲ ସବୁ କାଟିକି ଏଠି ଥୋଉଛନ୍ତି ଯେ ହେଟା ଭଲ କି ଧୋଉଛନ୍ତି ଯେ ହେଟା ସୂତା କରୁଛନ୍ତି। ଏଇଟା ପୁରା ସୂତା ହେଇଗଲା।
ଏଇଟା ବନେଇଛୁ ନା ତୁ?
ହୁଁ।
ହଉ, ବଢିଆ ବନେଇଛୁ।
ଆଗେ ସେ ଏମିତି ହଉଛନ୍ତି, ଏମିତି ହଉଛନ୍ତି।
ମାନେ ଆମର ଏଠି ରୋଡ଼ରେ ଗଛ କଟା ହେଉଛି ରୋଡ଼ ବନିବା ପାଇଁ। ତ ଏଇଗୁଡ଼ା ଗଛ ଗୁଡ଼ା ସବୁ ସଫା କରାହେଉଛି। ବଡ଼ ବଡ଼ ଗଛରା ହେଇଥିଲା, ଦେଖନ୍ତୁ ଏତେ ବଡ଼ ବଡ଼ ଜଙ୍ଗଲ ପରିକା। ତ ଏଇଟା କାଟିଂ କରାହେଉଛି ସବୁ, ରୋଡ଼ ଯିବ ସେଥିପାଇଁ। ଏଠି ବସ୍ ଆସୁଛି, ମୋ ପୁଅ ବି ସ୍କୁଲ ଯିବ ସେଇଥିପାଇଁ। ସରି, ସ୍କୁଲ ଯାଇଥିଲା ଏବେ। ଏଇଠି ଦେଖିପାରୁଥିବେ। ଏଇଠି ସବୁ ଏଇଠି ବସ୍ ପଳେଇଲା। ତ ଏବେ ଆମର ରୋଡ଼ରେ ଗଛ କଟା ହେଉଛି ରୋଡ଼ ବନିବା ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ। ବାଡ଼େଇବି, କେତେ ବଡ଼ ବଡ଼ ଗଛ ଗୁଡ଼ା ମେସିନରେ କଟା ହେଇଯାଉଛି। ତଳଟା ଏମିତି ବନିଛି, ସବୁ କଟିଂ ହେଇଯାଉଛି। ଏଇଟା ଆମ ଆଗକର ବାଲକୁନିଟା। ଆମର ଆଜି ଆଳୁ ଚପ୍ ବନୁଛି। ଆଳୁ ଚପ୍ ଏଇଟା ପିଓର ଆଳୁରେ ବନା ହେଉଛି। ସେଦିନ ଥିଲା ଚୁଡ଼ା ଆଳୁ ମିକ୍ସ ହେଇକି ଗୋଟେ ଆଳୁ ଚପ୍ ଥିଲା, ଆଉ ଏଇଟା ହେଉଛି ଖାଲି ଆଳୁରେ ବନା ହେଉଛି ଆଳୁ ଚପ୍। ଯେମିତି ଆମର ଗାଁରେ ହୋଟେଲରେ ମିଳେ ସେମିତି ସାଧା ଆଳୁ ଚପ୍। ବନି ସାରିଲେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି।
गांव में बहुत ज्यादा ही वेजेस डालते हैं।
କାହିଁକିନା ଏବେ ଶୀତ ଦିନ ନା, ତ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି ଚଟପଟା।
गांव में ज्यादा ही वेजेस डालते हैं ना, बीट, मतलब सारे वेजेस डाल के बनाते हैं आलू में, I mean.
ତ ଭଲ ଟିକେ ଖାଇବାକୁ ଚଟପଟା ଇଚ୍ଛା ହେଲା। ତ ମୋ ହବି ଫୋନ୍ କରିକି କହିଲେ, ଆଜି ଟିକେ ଆଳୁଚପ ବନ ଘରେ। ତ ସେଥିପାଇଁ ୟାର ପ୍ରିପାରେସନ୍ ଏବେ କରିସାରିଲୁଣି, ବନାବୁନି କରି ରେଡ଼ି କରିଦେଇଛୁ। ଆସିଲେ ଖାଲି ଗରମ ଗରମ ଛାଣିବୁ, ଖାଇବୁ।
बेसन की लड्डू जैसे लग रहे हैं।
ହଁ ସାଙ୍ଗମାନେ, ଆମର ବନିକି ହେଇଗଲା ରେଡ଼ି ଆଳୁଚପ।
पावर
ଆଉ ଏଇଠି ବନା ହେଉଛି, ଛଣା ହେଉଛି। ଏଥିରେ ରଖା ହେଇଛି କଞ୍ଚା ଗୁଡ଼େ ଆଉ ଲଙ୍କା ବି ଛଣା ହବ। ଆମ ତା ସାଥିରେ ପାୱାର ନାହିଁ, ଆମେ ମୋବାଇଲ ଟର୍ଚ୍ଚରେ କାମ ଚଲେଇଛୁ, ମାନେ କାମ କରୁଛୁ ଛଣା ଛୁଣି।
दिक्कत हो रही है, इसलिए पता भी नहीं चल रहा है कैसे तल रहे हैं।
ପାୱାର ନାହିଁ, ପୁରା ଅନ୍ଧାର ଅନ୍ଧାର ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର, ପୁରା ଅନ୍ଧାର, ପାୱାର ନାହିଁ। ଏଠି ପୂଜା ହେଇଛି ଠାକୁର। ଏଠି ଅନ୍ଧାରେ ସବୁ ଚାଲୁ ହୋଇଛି, ସେଠି ମହମବତୀ ଲାଗିଛି।
कैसे कैसे बन रहा है, सब पता ही नहीं चल रहा।
ଆରେ ଚାଲିବ, ଅନ୍ଧାରରେ ତ ଆଉ କେମିତି ହବ? ହେଇଛି ତ ଆଉ କ'ଣ ହବ, ଦେଖିପାରୁଥିବେ। आए हैं। पाव भाजी लेके जाएंगे अभी। चलो, घर पे जाएंगे, बड़ा पाव बनाएंगे, है ना? बड़ा पाव, बड़ा पाव।
बड़ा पाव एंड आलू पूरी।
सॉस डाल के करो ना उसमें, केचप।
देखा रहा, और ये रहा आलू पूरी।
ये हो गया बड़ा पाव, बड़ा पाव।
आज भी होममेड बना है ना बड़ा पाव।
ସାଙ୍ଗମାନେ, ଆମ ଘରେ ଆଜି ବଡ଼ା ପାव ପାର୍ଟି ହଉଛି।
केचप तो खत्म हो चुका है।
बस कर, इतना ही केचप लेने दे।
ବଡ଼ା ପାव ପାର୍ଟି ହଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇ ତା ମଝିରେ ଦିଆହବ ଏମିତି ବଡ଼ା ପାव ପାର୍ଟି, ତା ସାଥିରେ ମିର୍ଚି।
और इधर पापड़।
ସମସ୍ତଙ୍କ ପାଇଁ ବନେଇ ଦଉଛି, ଯିଏ ଯୋଉଟା ଖାଇବା କଥା ଖାଇବେ।
धनिया चटनी लेकर आना चाहिए।
ଏ ଭଗବାନ, ଲୁଣ କରିଛି ଦो ହେଇଗଲା। ଏଠି ଦେଖନ୍ତୁ ବଡ଼ା ପାଉ। ଏ ଚାକୁ ରଖିଦେ, ଯିଏ ଖାଇବା କଥା ଖାଇବା। ଆହୁରି ପାଉ ଅଛି ଏଇଠି, ଇଏ ଗୋଟେ ପକେଟ ଅଛି ପାଉ ଏଇଠି। ଆଉ ଏଇଟା ହଉଛି ମୋର ଭେଲ।
भेल नहीं, आलू पूरी है।
ଏ ସରି, ଆଲୁ ପୁରୀ।
ए बेटा, मिर्ची रख दे।
ନିଅ, ଖାଇବ।
खाने का साथ रखना।
ପ୍ରଥମେ ମୋର ଏଇ ଫେଭରେଟଟା ଖାଇବି।
स्कूल टाइम में हम लोग ज्यादा खाते थे ये आलू पूरी ना।
कॉलेज में भी खाते तो है।
आलू पूरी, फ्रेंकी।
फ्रेंकी यार, फ्रेंकी स्कूल वाले।
मेरा बेटा
जबरदस्त अच्छा लगता था।
ହଁ, ଇଏ ଖାଇବ।
ना खा, जितना खाएगा खा।
ଏବେ मैं ଖାଉଛି ବସିକି, ପୁରା ଫ୍ୟାମିଲି ମିଶିକି। ଆଜି ରାତିରେ ମୋ ହବି କହୁଛନ୍ତି ଖାଇବେ ଯୋଉ ଗରମ ଭାତରେ, କହୁଛନ୍ତି ପିଆଜ ପିଠା। ତ ଚାଉଳ ବତୁରା ହେଇଛି ଏଠି, ପିଆଜ ପତ୍ର ଆଣିକି ଦେଲେ।
ଏମା ରଖିଦିଅ।
ଏବେ କହୁଛନ୍ତି ଏବେ ରାତିରେ ମୁଁ ତାଙ୍କୁ ବନେଇକି ଦେବି ପିଆଜ ପିଠା। ତ ଏବେ ୟାକୁ କାଟିବା, କାଟିକି ଏଇଟା ବନେଇବା। ଏଇଟା ଦେଶୀ ପିଆଜଟା, ଯୋଉ ଛୋଟ ଛୋଟ ପିଆଜ ଆସୁନି, ଦେଶୀ ପିଆଜଟା ଏଇଟା। ଏଇଟା ଆମ ବାଡ଼ିର ପିଆଜ ଗୁଡ଼ା, ଆମ ବାଡ଼ିର ପିଆଜ। ଦେଖନ୍ତୁ, ପୁରା ମାଟି ଲାଗିଛି ଏଠି, ଉପୁଡ଼ା ହେଇଛି, ପୁରା ମାଟି ଲାଗିଛି। ମୋର ଗୋଟେ ସାଙ୍ଗଟା ହବ, ସେ ଆଣିଦେଇଛି ନା। ମୋ ସାଙ୍ଗ ଆଜି ଆସିଲା, ସେ ତ ଭିଡ଼ିଓରେ ଆସୁନି, ତାକୁ ଦେଖେଇବି କ'ଣ? ଭିଡ଼ିଓକୁ କେହି ଆସିବାକୁ ଡରୁଛନ୍ତି କ'ଣ ପାଇଁ କେଜାଣି, ମୁଁ କିଛି ଜାଣିପାରୁନି। ଆମ ଘର ଲୋକ ତ ଡରୁଛନ୍ତି, ଆଉ ପରକୁ କାହିଁ କହିବି? ନିଜ ଲୋକ ତ ଆସିବାକୁ କ୍ୟାମେରା ସାମ୍ନାକୁ ନାରାଜ, ତ ଅନ୍ୟ ଲୋକକୁ କ'ଣ କହିବି?
ये सब बोलने का जरूरत नहीं था।
କ୍ୟୁଁ, କ'ଣ ପାଇଁ? ସମସ୍ତେ ଆସିଲେ ଟିକେ ଭିଡ଼ିଓଟା ଦେଖିବାକୁ ଭଲ ଲାଗିବ ନା।
काटने में ध्यान दो तो बेहतर रहेगा।
ବାସ୍, ମୁଁ ବନେଇ ସାରିଲି, ଦେଖିବା। ମାନେ ଏଥିରେ ପିଆଜ ଏତିକି ମୁଁ କାଟିକି ଏଠି ରଖିଦେଇଛି। ଏତିକି ପିଆଜ, କାହିଁକିନା ବେଶୀ ହେଇଯିବ, ତ ଏତିକି ପିଆଜ କାଟିକି ରଖିଦେଇଛି। ଆଉ ଏତିକ ମୁଁ ପିଠଉ ବଟା ଦେଇକି, ମାନେ ଯେଉଁ ଚାଉଳଟା ଏଇଟା ବାଟିକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଅଦା ଛେଚା ପକେଇକି ତାପରେ ଏବେ ପକେଇବା, ଏଥିରେ ପକେଇବା ଚାମଚରେ ଇଏ।
ହେଇଗଲାନି।
ସବୁ ଲାଇଟ୍ ଲାଗିନଥିଲା, ଲାଇଟ୍ ଲାଗି ସାରିଲା ପରେ।
ଏଇ କଡ଼େଇରେ ତେଲ ଥିଲା ଆମର, ଛଣା ହେଲା ଇଏ।
ଆଳୁ।
ହଁ, ଆଳୁ ଚପ୍। ତ ସେଇଥିପାଇଁ ଏ କଡ଼େଇରେ ମୁଁ କରିଦେଲି। ତାଙ୍କର ଯୋଉଟା ଆମ ହବିଙ୍କର ଖାଇବାର ଇଚ୍ଛା ଥିବ, ରାତି ଯେତେ ହେଲେ ବି ବନେଇବାକୁ ପଡ଼ିବ, କହିବେ ବନା।
ଏଇଟା ହେଇଗଲାଣି। ଦେଖିବା, ସମସ୍ତେ ଜାଣିଥିବେ ପିଆଜ ପିଠାଟା କେମିତି ହୁଏ। ଏଇ ଦେଖନ୍ତୁ, ଏବେ ତ ସିଜିନ୍ ଅଛି, ଶୀତ ଦିନ ନା, ଏବେ ପିଆଜ ପତ୍ର ଆମ ଗାଁ ମାନଙ୍କରେ ସବୁ ହେଇଥିବ ଏବେ। ସାଙ୍ଗମାନେ, ଏଇଟା ମୁଁ ବନେଇଲି ଗୋଟେ ପିଆଜ ପିଠା, ଗୋଟେ ବନେଇ ସାରିଲିଣି, ଦେଖିପାରୁଥିବେ। ଏଇଟା ଗୋଟେ ବନେଇ ସାରିଲାଣି, ଆଉ ଗୋଟେ ଏଇଟା ବସେଇଛି କଡ଼େଇରେ ବନାଉଛି। ଆଉ ଏତିକି ବେଟର ବଞ୍ଚିଛି, ଏଇଟା ବେସନଟା ବଞ୍ଚି ଯାଇଛି, ତ ବେସନରେ ବି ଏଇ ପିଆଜ ପତ୍ର ପକେଇକି ଗୋଟେ ବନେଇଦେବା। ଏଇଟା ବେସନରେ ପକେଇକି ବନେଇଦେବି। ଏଇଟା ବେସନ ବାଲା ପିଆଜ ପିଠା ପରିବା ବନେଇବି ବେସନରେ, ଆଉ ଏଇଟା ହେଉଛି ଚାଉଳରେ ବନେଇଥିଲି। ତ ଦେଖନ୍ତୁ, ଏବେ ହେଇଗଲାଣି। ଦେଖିବା କେମିତି ବେସନରେ ପକେଇଦେବା। ବେସନର କ'ଣ, ଏଇଟା ଆଳୁ ଚପ୍ ବନା ହେଇଥିଲା, ତ ବେସନଟା ବଞ୍ଚି ଯାଇଛି, ତ ସେଇଥିରେ ପିଆଜ ପତ୍ର ଟିକେ ପକେଇକି ବନେଇଦେବା, ଖାଇଦେବେ ପିଲାମାନେ। ଦେଖନ୍ତୁ, ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବଢ଼ିଆ ବି ଲାଗିବ ଶୀତ ଦିନ ପାଇଁ। ଶୀତ ଦିନେ ଖାଇଲେ, ଯେଉଁମାନେ ଖାଇନାହାନ୍ତି ଜରୁର ବନେଇ ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ବସିକି ପାଠ ପଢ଼ୁଛନ୍ତି। ଦେଖନ୍ତୁ ଯୋଉ ହସ, ଦେଖିକି ଟିକେ ଅନେଇଦେଲୁ।
1 लाख रुपया का।
ହସ, ପାଠ ପଢୁଛି, ବାପ ବି ପାଠ ପଢୁଛି, ପୁଅ ବି ପାଠ ପଢୁଛି। ଦେଖନ୍ତୁ, ମୋ ହବି ବି ପଢୁଛନ୍ତି। ମୋ ହବି ସେ କ'ଣ ଲେଖାପଢ଼ା କରୁଛନ୍ତି, ତାଙ୍କର ଅଫିସ କାମ। ଆଉ ୟାର ହୋମୱାର୍କ ନା ରେ, ପାଠ ପଢୁଛନ୍ତି। ଆଉ ଆମର କ'ଣ ହେଇଛି? ଆମର ପୂଜା ହେଇଗଲାଣି, କବାଟ ବନ୍ଦ ହେଇଗଲା ଠାକୁରଙ୍କର। ଦେଖନ୍ତୁ, ପୂଜା ହେଇକି। ତୁ IPS ବନିବୁ ନା ପୁଲିସ ହବୁ ନା ଡକ୍ଟର ହବୁ ନା କ'ଣ ହବୁ, ଇଞ୍ଜିନିୟର ହବୁ? ପାଠ ଆଗ ପଢ଼ି ସାର।
କାଲକୁଲେଟର ନା, କାଲକୁଲେଟର।
କ'ଣ ପଘାର ପାଣି କରିବ ନା କ'ଣ? ଆମର କିଚେନରେ ନାହିଁ, ଯିବା ମାର୍କେଟ, କିଛି ନାହିଁ। ଏଇଠି ହେଇଛି ଭାତ ଆଉ ପରିବା ନାହିଁ, ଯିବି ଏବେ ମାର୍କେଟ ଆଣିବା ପାଇଁ। ଏଇଟା ହେଉଛି ବ୍ରେଡ଼ ଚାହା, ଆମେ ଖାଇସାରିଲୁଣି ବଟରରେ ଫ୍ରାଏ କରିକି। ଆଉ ଏତିକି ଅଛି, ପିଲାମାନେ ଖାଇବେ। ଆମେ ଚାହା ସାଥିରେ ଖାଇଲୁ, ଶୀତ ଦିନେ ଚାହା ସାଥିରେ ଖାଇଲୁ। ଏଇଟା କ୍ଷୀରି ବନା ହେଉଛି, ଦେଖନ୍ତୁ ସାଙ୍ଗମାନେ।
ଲାଇଟ୍।
ଏଇଟା କ୍ଷୀରି ବନା ହେଉଛି। କ୍ଷୀରିଟା ଚାଉଳଟା ସିଝିଗଲାଠୁ, କ୍ଷୀର ଚାଉଳ ସିଝିଗଲାଠୁ ତାପରେ ସେଇଟା ପକା ହବ। କ୍ଷୀରିର ଯେଉଁ ପଡ଼ୁଛି ଅମୁଲ ମିଲ୍କିଟା, ସେଇଟା ଆଉ ଟିକେ ସିଝିବ, ସିଝିନି। ଚାଉଳ କ୍ଷୀରି ହେଉଛି। ଏବେ ଯିବି ମାର୍କେଟ ଟିକେ ପରିବା ଆଣିବା ପାଇଁ, ନାହିଁ, ଆସିଲେ ରୋଷେଇ ହେବ। ମାନେ ରାତିର ଡିନର ହେଲା ଗରମ ଭାତ, ସେ ଖାଉଛି ପଖାଳ, ଆଉ ମୋର ହେଉଛି ଗରମ ଭାତ। ଗରମ ଭାତରେ ପାଣି ପକେଇ ଖାଇବି। ଆଉ ଏଇଠି ହେଉଛି ଟମାଟୋ ଆଳୁ ସବୁ ଚକଟା ହେବ, ମାନେ ଆଳୁ ଚଟଣି ବନା ହେବ, ଟମାଟୋ ଫମାଟୋ ସବୁ ମିକ୍ସ କରିକି। ଆଉ ଏଇଟା ହେଉଛି ହେଇ ପିଆଜ ପିଠା, ତା ସାଥିରେ ଏଇଟା ହେଉଛି ଆଳୁ ଚପ, ତା ସାଥିରେ ଆଳୁ, ସେଇଠି ପାମ୍ପଡ଼, ସବୁ ଏମିତି ବସିକି ରାତିର ଡିନର ଏବେ କରିଦେଉଛୁ, ଖାଇଦେଉ ଯାହି ତାହି ଟିକେ, କାହିଁକି ନା ଶୀତ ଲାଗୁଛି। ଆଜିର ଖାଇବାର ନଥିଲା। ଏତେ ସାରା ଆଇଟମ୍ ଖାଇଥିଲୁ, ବଡ଼ା ଖାଇଥିଲୁ, ବଡ଼ା ପାଉ, ତା ସାଥିରେ ଖାଇଥିଲୁ ପାମ୍ପଡ଼, ତା ସାଥିରେ ଆଳୁ ଚପ, ଏଇସବୁ ଖାଇ ଦେଇଥିଲୁ ନା, ତ ପେଟ ଫୁଲ। ଆଳୁ ପୁରୀ ସେଇଟା ସବୁ ଖିଆ ହେଲା, ପେଟ ଫୁଲ। ତ ସେଥିପାଇଁ ଆଉ ଭାତ ଯୋଡ଼େ କହିଲି ଖାଇଦେବା, ଟିକେ ଭୋକ ଲାଗିଲା, 10ଟା ହେଇଗଲାଣି, ତ ଟିକେ ଭାବିଲୁ ଭାତ ଟିକେ ଖାଇଦେବୁ। ତ ସେଇଥିପାଇଁ ଏତେ ଥିଲା, ବଞ୍ଚିଥିଲା, ନହେଲେ କାଲି ଖରାପ ହେଇଯିବ। ଫ୍ରିଜରେ ରଖିଲେ ଆମ ଘରେ କେହି ଖାଉନାହାନ୍ତି, ମୋତେ ଖାଇବାକୁ ପଡ଼ୁଛି ନା ଫୋପାଡ଼ିବାକୁ ପଡ଼ୁଛି।
चला गया वहाँ पे फोन चलाने के लिए।
चलो, tata, bye bye.
Good night, good night, bye bye.
कितने बजे?